ସବଜି ତ ସବୁ ରେଟ୍ ହେଇଯାଇଛି। ଆମର ଏତିକି ସବଜି ଆସିଛି। ଟମାଟର କେଜି 120, ସେଥିପାଇଁ 250 ଖଣ୍ଡେ ବୋଧେ ଆଣିଛନ୍ତି, କାରଣ କେଜି 40 ଖିଆ ହେଉଥିଲା, ଏକାଥରେ 120 ତ ଖାଇବାକୁ ପଡ଼ିବ ନା, ସେଥିପାଇଁ ଅଳ୍ପ ନେଇକି ଆସିଛନ୍ତି। ତାକୁ କ'ଣ ରୋଷେଇ କରିବା ଆଉ ରୋଷେଇ କଲେ ତ ଆପଣ ଦେଖିବେ। ଆଉ ହାଏ ମୋର ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଭ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ ଦୋସା ଚଟଣି।
ଆଜିର ସକାଳ ନାସ୍ତା ଦୋସା ଚଟଣି। ଦୋସା ଚାଲିଛି, ସେପଟରେ ଖାଇବା ଚାଲିଛି। ଦୋସା ଚଟଣି ଟିକେ ଆରମ୍ଭ ହେଇଗଲା ଆମର।
ଆମର ଲିପୁନ ଏଠି ଖାଇ ଦେଇକି କିଛି ଗୋଟେ ଭୁଲ କାମ କରିଛନ୍ତି, ସେଇଥିପାଇଁ ମୋ ପାଖକୁ ଆସିଛନ୍ତି। ପଛପଟଟା ଉଚ୍ଚା ଦେଖାହେଉଛି, ମାନେ କିଛି ଭୁଲ କାମ। ମୁଁ ଯାଉଛି ତାର ସଫାସଫି ତାକୁ କରିକି ଗାଧେଇ ଦେଇକି ନେଇକି ଆସେ। ମୋତେ ଆଜି ସକାଳୁ ଜଳଖିଆ ଯାଉଛ? ବୁଲିଯିବ କୋଉଠିକି ମ? ମାର୍କେଟ। ଆଉ ଟିକେ କ'ଣ କୁହ, ଟିକେ ଲାଇକା କରିଦେଲ, ଆଉ ସେୟାର, ଆଉ ସବସ୍କ୍ରାଇବ୍ କରିବନି କହୁନ? ହଉ ଯା, ମାର୍କେଟ ବୁଲିକି ଆସିବ ହେଲା। ଲଲା ଆଣିବ।
ଆଉ ଜଣଙ୍କର ଦୋସା ଇଡଲି ପଡ଼ିଯାଇଛି, ଅନ୍ଧାରରେ କାଳେ ନ୍ୟୁଜ୍ ପେପର ପଢ଼ା ହେଉଛି। ଆଜି କ'ଣ ପେପରରେ ଖାସ୍ ଖବର ଅଛି? ଖାସ୍ ଖବର କିଛି ନାହିଁ, ମୁଁ ତ ପଢ଼ିନା। ଆଉ ଖାସ୍ ଖବର କୋଉଠି ଆସିବ? ଖାଲି ପେଜ୍ ଅଲଟେଇ ପକାଉଛି, ଅଲଟେଇ ପକାଉଛି, ସତ୍ୟ ବା ସେ ଖାଲି ଯୋଉ ପ୍ଲେ ସେକ୍ସନକୁ ପଳେଇ ଆସିছে, ଆଉ କିଛି ପେପରରେ ଆଉ କିଛି ନୂଆ ଜିନିଷ କିଛି ନାହିଁ। ନାଇଁ, ଖାଲି ପ୍ଲେ ସେକ୍ସନକୁ ସିଧା ପଲଟେଇକି ପ୍ଲେ ସେକ୍ସନକୁ, ଆଉ ଅଲଗା ଗୁଡ଼ା କିଛି ନାହିଁ। ଷ୍ଟାର୍ଟିଂରୁ ପଢ଼ନ୍ତୁ ନା, ଖାଲି ପ୍ଲେ କୋଉଠିରେ ଅଛି ସେଇଟାକୁ ଖୋଜିକି ପଢ଼ିବେ। ହଉ ଠିକ୍ ଅଛି, ତୁ ପଢ଼, ଷ୍ଟାର୍ଟିଂରୁ ପଢ଼, ଷ୍ଟାର୍ଟିଂରୁ ପଢ଼ିଲେ ହେବ। ଷ୍ଟାର୍ଟିଂରୁ ପଢ଼, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଅଣ୍ଡରଲାଇନ୍ କର, ଖାତାରେ ଲେଖ।
ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ମୁଁ ଚାଲିବି ମୋ କାମରେ। ମୁଁ ବର୍ତ୍ତମାନ 10ଟା ବାଜିଗଲାଣି, ଯାଉଛି ମୋର ଖାଇବା ଖାଇକି ପୁଣି ଦୁସରା କିଛି କରିବାର ଅଛି କରିବି। ମୁଁ ଏଠି ଖାଉଛି, ଲିପୁନ ବୁଲିକି ଆସିଲାଣି। ଲିପୁନ କେଉଁଠୁ ବୁଲିକି ଆସିଲା ଏବେ କହିବ। କୋଉଠି ବୁଲିକି ଆସିଲୁ ମ? ବୁଲିକି ଆସିଲୁ ମାନେ ବୁଲିକି ଆକ୍ସନ୍ କରି ଦେଖିବୁ ନା? ଆକ୍ସନ୍ ନନ ଟିକେ ଡୋମିଟକା ସୀତା ନାଚିଲୁ, ଡୋମିଟକା ସୀତା, ଡୋମିଟକା ସୀତା। ପାଗଳ କୋଉଠି ରେଡ଼ି ସାଫ ହେଇକି ମୁଁ ଚାଲିଲି ଶୁଖେଇବାକୁ। ଏଠି ସବୁ ଶୁଖା ହବ, ସବୁ ଶୁଖେଇ ଦିଏ, ଖରା ହେଲାଣି ଜୋରେ। ସରିଗଲା ମୋର କପଡ଼ା ଶୁଖା। ଲଞ୍ଚରେ ଭାବୁଛି ଡାଲି ଟିକେ ବନେଇଦେବି। ମଦର ଗାଁव ଶାଗ ଆଇଛି, ଫାଦର ଗାଁव ନୁହେଁ, ମଦର ଗାଁव। ମଦରଙ୍ଗା ଶାଗକୁ ଆମେ ମଦରଗାଁ, ମଦରଗାଁ, ମଦରଗାଁव, ମଦରଗାଁव ଏମିତି। ବାପୁନଙ୍କ କ'ଣ ମଦରକା ଗାଁ? ହଁ, ମଦରକା ଗାଁ ଶାଗ। ବର୍ତ୍ତମାନ ସେଥିରେ କ'ଣ କରିବି? ସୋରିଷ ଜିରା ଟିକେ ବାଟିବି, ଯାଉଛି ଶିଳରେ ବାଟିଦେବି ଅଳ୍ପ ଟିକେ। ସେ ଗ୍ରାଇଣ୍ଡରରେ କିଛି ଧରିବନି, କିଛି ନଷ୍ଟ ହେବ। ଶିଳରେ ବାଟିଦେବି। ବାଦାମ ଟିକେ ଦିଆଯିବ ନା, ବାଦାମ ଗୋଟି ବାଦାମ ଥିଲା, ସେ ୱେଷ୍ଟ ହେଇଯାଇଛି କେମିତି। ୟାକୁ ଯାଉଛି ଛଡ଼େଇକି ରେଡ଼ି କରିବି। ଚାଲନ୍ତୁ, ଚାଲିଲି ବସିକି ବାଛିବି ଏଇଠି ଶାଗଟା, ନ ବାଛିଲେ ହେବନି। କ'ଣ ହେଉଛି ପାପୁନ ଏଠି ଗନ୍ଧା କାମ? ନେଇକି ଆସ ଏଟା। କାମୁଡ଼ିଲା ତତେ? କୋଉଠି ଖାଇଲା? କୋଉଠିକି? ଏଇଠି ସତରେ ରକ୍ତ ବାହାର କରିଦେଇଛି ବା। ଏଇ ରକ୍ତ ନା? ଏ ହେ, ସେ ସେଇଆ କହୁଛି, ରକ୍ତ ବାହାର କରିଦେଇଛି। ଆଉ ପିମ୍ପୁଡ଼ି ନୁହେଁ, ଏଇଟା କ'ଣ ଖାଇଦେଇଛି ଦେଖେ, ବଡ଼ଟା କ'ଣ ଖାଇଦେଇଛି। ଚାଲ ଚାଲ ଦେଖିବା କିଏ ଖାଇଲା, ଦେଖିବା ଚାଲନି କିଏ ସେ ଖାଇଲା ମୋ ଧନ। ଏଇଆଡ଼େ ଖାଇଛି ବା, ଏଇଠି ପିମ୍ପୁଡ଼ି। ହଁ ଭାଇ, ଖାଲି ପିମ୍ପୁଡ଼ି ଚାଲୁଛନ୍ତି। କାହିଁକି ଟିକେ ଆସୁଛୁ ମାନେ ପିମ୍ପୁଡ଼ି ଜନ୍ଦା, ବାପରେ ବାପ, ସବୁ ଏଇଠି ଚାଲୁଛନ୍ତି।
ମାମା,
ଏଇଠି କ'ଣ? ଏଇଠି ତୁ ଏଇ ମାଟି ଖେଳ କରୁଥିଲୁ ନା? ଏଇ ସେ ମାଟି ଖେଳ କରୁଥିଲୁ, ସେଇଠି ବଡ଼ ଜନ୍ଦା, ବଡ଼ ପିମ୍ପୁଡ଼ି ହେଲା, ଲିପୁନକୁ ନେଲା ଲୋ।
ଏଇଟା।
ହୁଁ।
ଏଇଟା।
ଆଉ ଜଣେ ଲିଚୁ ଖାଉଛି, ତାକୁ ନବ ଯେ ଏଇନା ତା ନମ୍ବର ଆସିଲାଣି, ତାର ଗୁସା ହେଇଛି। ବର୍ତ୍ତମାନ ତ ଏ ସବଜି ସବୁ କାଟି ନେଇଛି, ବାଟଣ ବି ବାଟିଦେଲି, ସୋରିଷ ଜିରା ବାଦାମ। ଏଥିରେ ଘିଅ କଡ଼େଇ, ଏଇଟା ଆମର ଘିଅ ବନେଇଥିଲି, ସେଥିରେ ଟିକେ ଘିଅ ବି ଅଛି, ଆଉ ତେଲ ଦେବା ଦରକାର ନାହିଁ। ଆଗକୁ ଯାଉଛି ଟିକେ ସନ୍ତୁଳି ନିଏ।
ପ୍ରାୟତଃ ସନ୍ତୁଳେନି, କିନ୍ତୁ ସାରୁ, ଏଇ ସାରୁଟା ଭଲ ଅଛି, ସେଥିପାଇଁ ସନ୍ତୁଳି ଦେଲି। ଆଜି ଭେଜିଟେବୁଲ୍ କ'ଣ ନେଇଛି? ଆଳୁ, ସାରୁ, କଖାରୁ, ବାଇଗଣ ଟିକେ ଦିଆଯିବ। ଆଉ ଭେଜିଟେବୁଲ୍ କିଛି ଏମିତି ଏଥିରେ ଦେବାର ନାହିଁ। ଟିକେ 2 ମିନିଟ୍ ସନ୍ତୁଳି ନିଏ, ଟିକେ ସନ୍ତୁଳି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ବାଟଣ, ଟିକେ ମିକ୍ସ କରିଦେବା। ମୁଁ ସୋରିଷ ଜିରା ବେଶୀ ସନ୍ତୁଳା ସନ୍ତୁଳି କରେ ନାହିଁ। ବର୍ତ୍ତମାନ ମୁଁ ଶାଗ ତ କାଟିକି ରଖିଦେଇଛି, ଏଠି ଶାଗ କାଟିକି ରଖିଦେଇଛି। ବର୍ତ୍ତମାନ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ବର୍ତ୍ତମାନ ଟିକେ ମିକ୍ସ, ଏମିତି ଗୋଟେ 2 ମିନିଟ୍ ଟିକେ ମିକ୍ସ କରିନେବା ଭଲ ଭାବରେ। ଏ ଜଷ୍ଟ ଟିକେ ଚିନି ପଡ଼ିବ। ପ୍ଲେନ୍ ରେସିପି ଗୁଡ଼ା ନା, ଯାହା ବି ହେଲେ ମୁଁ ଯେମିତି କହିଛି, ଓନିଅନ୍ ଖାଉନୁ ବୋଲି ଆମର ଟିକେ ସବୁଥିରେ ଚିନି। ଓନିଅନ୍ ଯେଉଁମାନେ ଖାଉଛନ୍ତି ନା, ଚିନି ଫିନି ନଦେଲେ ଚଳିବ। ଏ ଚିନି ଦେଇଥିଲି। ବର୍ତ୍ତମାନ ଧୁଆ ଧୁଇ ପାଣି ରଖିଛି ଟିକେ, ବର୍ତ୍ତମାନ ପାଣି ଦେଇଦେବି। ଟିକେ ସିଝିବ ନା ଆଳୁ ସାରୁ। ବର୍ତ୍ତମାନ ଏହାକୁ 70% କୁକ୍ ହେଇସାରିଲେ ଶାଗ ଦେବି। ଶାଗଟା ସିଝି କାଟିକି ରଖିଛି, ଏଠି କୁକ୍ ହଉ 70%। ଅଧା ଅଧି ହେଇଗଲାଣି ଆମର ଇଏ ଅଧା ଅଧି। ବର୍ତ୍ତମାନ ଇଏ ଯିବ ବାଇଗଣ। ଏଟା ଟିକେ ବାଇଗଣ ଦେଉଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିବାକୁ ପଡ଼ିବ, ନହେଲେ କଳା ପଡ଼ିଯାଏ। ତା ଉପରେ ଶାଗ ଦେଇଦେବି। ଜିନିଷ ତ ଦିଆହେଇଛି। ବର୍ତ୍ତମାନ ଶାଗ ଦେଇଦେଲି, ଆଉ କିଛି ଘୋଡ଼େଇବାର ନାହିଁ, ଏ ସିଝିଯିବ। ବର୍ତ୍ତମାନ ତାକୁ ଛାଡ଼ିଦେବା କିଛି ସମୟ, ଟିକେ ଇଏ ନରମ ହେଇଗଲେ ତାକୁ ଗୋଳେଇ ଗୋଳେଇ। ସିଝିଗଲା, ଏବେ ଆକୁ ଓହ୍ଲେଇ ଦେବା। ବର୍ତ୍ତମାନ ଆମେ ତଡ଼କା ଏଇଟା ଦେଇଦେବା। ଯେ ସକାଳେ ତଡ଼କା କରିଥିଲି ନା ଆମର ଦୋସା ସାଙ୍ଗରେ ଚଟଣି ପାଇଁ, ସେଇଥିରେ ତେଲ ଟିକେ ଦେଇଦେଇଛି। ବର୍ତ୍ତମାନ ଏଠି ଓହ୍ଲେଇ ଦେଲି ନା, ଦୁଇଟା ବଢ଼ି ଭାଜିକି ରଖିଥିଲି ଦେଇଦେଲି, ଲଙ୍କାଟେ ବି ଛିଣ୍ଡେଇକି ଦେଇଦେଇଛି। ବର୍ତ୍ତମାନ ସୋରିଷ ଦେଇଦେବା, ଜିରା ଗୁଣ୍ଡ ଦେଉନି, କାରଣ ଏଥିରେ ଲଙ୍କା ବାଟି ଦେଇଥିଲି। ଆମ ସୋରିଷ ଜିରାରେ ଲଙ୍କା ବଟା ଯାଇଛି, ସେଥିପାଇଁ ଆଉ ଲଙ୍କା ଦେଉନି, ରାଗ ହେଇଯିବ। ବର୍ତ୍ତମାନ ତଡ଼କା ତଡ଼କିଗଲା, ଇଏ ଯିବ। ଟିକେ ପାଣି ଗରମ କରିକି ଏଥିରେ ଦେଇଦେବି। ଡ୍ରାଏ ଲାଗୁଛି ତ, ସେଇଥିପାଇଁ ମୁଁ ପାଣି ଫୁଟେଇକି ଦେଉଛି। ବର୍ତ୍ତମାନ ଟିକେ ଖାଲି ଜଷ୍ଟ ଫୁଟିବ ତ ବନ୍ଦ କରିଦେବି। ଆଉ ହେଇଯାଇଛି, ଜଷ୍ଟ ଟିକେ ଶୁଖିଲା ଲାଗିଲା ନା, ବଢ଼ି ଦେଲି ଆହୁରି ଡ୍ରାଏ ହେଇଯିବ। ବର୍ତ୍ତମାନ ଏପଟେ ଡାଲମା ଯାଉଛି ଛୁଙ୍କ କରିବି। ଡାଲମା ହେଇଯାଇଛି, ଆଜି ହାଣ୍ଡିରେ ଡାଲମା କରିଛି, ଛୁଙ୍କ କରିଦେବି। ଭାତ ତ ବନି ସାରିଛି, ଆଉ ଭାତ ବନି ସାରିଛି ଆମର। ରୋଷେଇବାସ ତ ପାଖାପାଖି କମ୍ପ୍ଲିଟ୍। ବର୍ତ୍ତମାନ ଚାଲନ୍ତୁ ଟିକେ ଲିପୁନର ରୋଲ୍ ଦେଖିବା।
ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା। ହଁ, ଗାଡ଼ି ପଳେଇଗଲା, ଗାଡ଼ି ପଳେଇଗଲା। ଚାଲ, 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 ଚାଲ। ଗାଡ଼ି ଚାଲୁଛି ଘରେ। ଦେଖ ଦେଖ, ମୁହଁ ଦେଖ, ମୁହଁ ଦେଖ, କଚରା ଫେଲେଇଛ। ଇସ୍।
ଚଷମା, ସେ ହେଲମେଟ, ଘର ଭିତରେ ଘୁ ଗାଡ଼ି ବଢ଼ିଆ ଚାଲିଛି ଆମ ଗାଡ଼ି। ଆସି ଆସି ଗାଡ଼ି ଧକ୍କା ହେଇଯିବ। ଚାଲିଲୁ, ମା ପୁଅ ଖାଇବୁ ଭାତ, ଡାଲମା, ଆମର ଶାଗ ଭଜା, ଗୋଟି ଆମ୍ବ। ପାପୁନ କାକୁଡ଼ି କାଟିଛି ଦେଖନ୍ତୁ, ସାଲାଡ଼, ଲେମ୍ବୁ ଫେମ୍ବୁ ଚିପୁଡ଼ା ହେବ ସାଙ୍ଗେ ସାଙ୍ଗେ, ତାର ଚାଟ୍ ମସଲା ପଡ଼ିବ। ବର୍ତ୍ତମାନ ଲଞ୍ଚ ଖାଇବୁ। ପେଟ ଟିକେ ଗଡ଼ବଡ଼ି ଅଛି, ଟିକେ ଭଲ ଲାଗୁନି। ଏ ବ୍ଲଗ୍ଟା ବର୍ତ୍ତମାନ ଲଞ୍ଚ ଖାଇକି ତ ଜାଣିଛନ୍ତି ମୁଁ ଯିବି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବି ଆପଣଙ୍କ ପାଇଁ। ରାତି ଯାଏଁ ତ ଏ ବ୍ଲଗ୍ ଚାଲିବ। ତ ରାତି କ'ଣ ହେଉଛି ଦେଖିବା। ରାତିକି ଯଦି ଘଟଣା କିଛି ନ ଘଟୁଛି ତ ବ୍ଲଗ୍ ସେଇଠି ବନ୍ଦ ହେଇଯାଉଛି। ତ କ'ଣ ଘଟଣା ଘଟୁଛି ସେ ଯାଏଁ ଯିବାକୁ ପଡ଼ିବ। ଭିଉଅର୍ସ ଦେଖନ୍ତୁ, ମୋତେ ଗୋଟେ ପାର୍ସଲ୍ ରିସିଭ୍ ହେଇଛି ଏବେ। ମୁଁ ଝାଡ଼ୁ କଲି, ଯାଉଛି ସନ୍ଧ୍ୟା ଦେବି। ଆଜି ଏଇଟା ଆପଣଙ୍କୁ ଦେଖେଇ ପାରୁନି, କାଲି ଭିଡ଼ିଓରେ ଆପଣଙ୍କୁ ଟ୍ରାଏ କରିବି ଦେଖେଇବା ପାଇଁ ପୁରା ଡିଟେଲ୍ସରେ। ତ ଏଇଟା ଫାଟି ଯାଇଛି, ମୁଁ କାଲିକି ଆପଣଙ୍କୁ ଦେଖେଇଦେବି। ରିସିଭ୍ ହେଇଛି, ଫାଟିଲା। ମୋତେ ଏବେ ଟାଇମ୍ ନାହିଁ, ସନ୍ଧ୍ୟା ଦେବି। ଯେହେତୁ ମୁଁ ଏବେ ସନ୍ଧ୍ୟା ଦେବାକୁ ଯାଉଛି, ତେଣୁ ମୋତେ ଟାଇମ୍ ନାହିଁ। ସାଙ୍ଗେ ସାଙ୍ଗେ ରିସିଭ୍ କରିଛି, ଆସିବି ଫଟା ଅବସ୍ଥାରେ। ତ ମୁଁ କାଲି ଏ ଭିଡ଼ିଓଟା ଟିକେ ଲମ୍ବା ଫମ୍ବା ହେଇଯିବ, ସେଥିପାଇଁ କାଲି ଭିଡ଼ିଓରେ ଆପଣଙ୍କୁ ଏଇଟା ପୁରା ଫୁଲ୍ ଡିଟେଲ୍ସରେ ଦେଖେଇଦେବି। ଯାହା ବି ନେଇଛି ତ ଛୋଟ ମୋଟ ଜିନିଷ ଆପଣଙ୍କୁ ସବୁ ସେୟାର କରିଛି। ତ ମୁଁ କାଲି ଭିଡ଼ିଓରେ ସରି ପୁରା ଡିଟେଲ୍ସରେ କହିଦେବି ଆପଣଙ୍କୁ। ବର୍ତ୍ତମାନ ମୁଁ ସନ୍ଧ୍ୟା ଦେବା ପାଇଁ ଯାଉଛି।
ଦେଖୁଛନ୍ତି, ମୁଁ ଏପର୍ଯ୍ୟନ୍ତ କପଡ଼ା ବି ଚେଞ୍ଜ କରିନି, ଧୁଆ ଧୁଇ ହେଇନି, ଖାଲି ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଛି। ଝାଡ଼ୁ କରିସାରିକି ବର୍ତ୍ତମାନ ଧୁଆ ଧୁଇ ହେଇକି ସନ୍ଧ୍ୟା ଦେଇକି ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। କିନ୍ତୁ ଏ ପାର୍ସଲ୍ ନେକ୍ସଟ ଭିଡ଼ିଓରେ ଦେଖିବେ, କାରଣ ଡିଟେଲ୍ସ ସେଇଟା ଆପଣଙ୍କୁ କହିବାର ଅଛି ନା, ସେଥିପାଇଁ।
ଥିଲା କି ଆମେ କେଉଁଠିକି ଯିବୁ ବୋଲି ଗୋଟେ ଫଙ୍କସନ୍ ଥିଲା, ହେଲେ ସମସ୍ତେ ରେଡ଼ି ହେଇଥିଲୁ। ଅଚାନକ ସେ ଗୋଟେ ଫୋନ୍ ଆସିଲା ହଜବେଣ୍ଡଙ୍କର, ଯେଉଁଟାକି ବହୁତ ଅର୍ଜେଣ୍ଟ ୱାର୍କ, ତ ସେଥିପାଇଁ ସେ ପଳେଇଗଲେ, ଯେଉଁଥିପାଇଁ କି ଆମେ ଆଉ ଯାଇପାରିଲୁନି। ପାପୁନ ଟିକେ ମନ ଦୁଃଖ କଲା। ଆଉ ମୁଁ, ସେମାନେ ସବୁ ରେଡ଼ି ହେଇଯାଇଥିଲେ, ମୁଁ ହାଫ୍ ରେଡ଼ି ହେଇଥିଲି, ତ ଫୁଲ୍ ରେଡ଼ି ହେଇନଥିଲି। ସେମାନେ ବାହାରେ ପୁରା ଠିଆ ହେଇଥିଲେ ମାନେ ଯିବା ପାଇଁ। ମୁଁ କିନ୍ତୁ ରେଡ଼ି ହେବା ମୋର ଟିକେ ଲେଟ୍ ନା, ତ ସେଥିପାଇଁ ମୁଁ ଘରେ ଥିଲି। ସେ ସଡ଼ନ୍ କହିଲେ, ନାଇଁ, କିଛି ପ୍ରିପେୟାର ହେବା ଦରକାର ନାହିଁ, ମୋର ଏମିତି ସଡ଼ନ୍ ଫୋନ୍ ଆସିଛି, ମୁଁ ଯାଉଛି। ତ ସେଥିପାଇଁ କ୍ୟାନସଲ୍ କରାଗଲା। ତ ଭାବୁଛି ଏବେ ଆମେ କ'ଣ କରିବୁ? ଯେଉଁ ପିଜା ତ ରେସିପି ଆପଣଙ୍କ ସାଙ୍ଗରେ ସେୟାର ହେଇଛି। ମୁଁ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ନେଇଛି, ସେଇଥିରେ ଆଜି ବ୍ରେଡ଼୍ ପିଜା ବନେଇ। ସୋ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍, ଏଇ ଚାରିଟା ଜିନିଷ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ବି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଯିବ ଆଉ ଆପଣ ଆଉ ମୋର ବଣ୍ଡିଙ୍ଗଟା ଆହୁରି ବଢ଼ିବ। ଆମେ ବହୁତ ଦିନ ଏମିତି, ବହୁତ ଦିନ କ'ଣ, ଆମେ ଲାଇଫ୍ ଲଙ୍ଗ୍ ଏମିତି ସାଙ୍ଗରେ ରହିପାରିବା ଗୋଟେ ଫ୍ୟାମିଲି ଭଳି। ଆଉ ଏ ବଣ୍ଡିଙ୍ଗକି ଷ୍ଟ୍ରଙ୍ଗ କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଆଜି ହିଁ କରନ୍ତୁ ଆଉ ଡେଲି ଭ୍ୟୁଅର୍ ରୂପରେ ଆଉ ଡେଲି ମୋ ଫ୍ୟାମିଲି ମେମ୍ବର ଭାବରେ ଆସି ମୋତେ କମେଣ୍ଟଟିଏ କରିଦିଅନ୍ତୁ। ଆପଣଙ୍କ ସୁନ୍ଦର କମେଣ୍ଟଟି ମୋତେ ପଢ଼ି ଆନ୍ସର୍ କରିବା ପାଇଁ ସୁନ୍ଦର, ବହୁତ ସୁନ୍ଦର ଲାଗିବ। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ଲିପୁନଟା ଟିକେ ମନ ଦୁଃଖ କଲା, କାରଣ ବାପାଙ୍କ ସାଙ୍ଗରେ ଯାଇପାରିଲାନି। ସେଥିପାଇଁ ଭ୍ଲଗ୍କୁ ଆଜି ରଖିଲି। Till then, take care, bye.